ଆଜି ନୂଆଖାଇ ପର୍ବ ପୁରା ପଶ୍ଚିମ ଓଡ଼ିଶାରେ ଗହ ଗହ, ସବୁଠି ପିଠା ମଣ୍ଡାର ଆସର। ପିଠା ମଣ୍ଡା ପ୍ରସ୍ତୁତିରେ ପୁରା ପରିବେଶ ମହକି ଯାଉଛି। ଆମେ ସମଲେଶ୍ୱରୀ ମନ୍ଦିରର ଜଣେ ପୂଜକଙ୍କ ଘରେ ଅଛୁ। ମୁଁ କହିବି ସହଯୋଗୀଙ୍କୁ ଦେଖେଇବେ କେମିତି ପିଠା ମଣ୍ଡା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଘରର ମା ମାନେ ସକାଳୁ ଉଠି ବସି ପଡ଼ିଛନ୍ତି ଏବଂ ପିଠା ମଣ୍ଡା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଇଏ କାକରା ପିଠା ପ୍ରସ୍ତୁତି ଚାଲିଛି, ୟାକୁ ସୁଆଁଲି ପିଠା ମଧ୍ୟ କୁହନ୍ତି। ଏବଂ ତାର ଦେଖନ୍ତୁ, ଏଠି କଞ୍ଚାମାଲ ରେଡ଼ି ଅଛି, ଏଠି ପ୍ରସ୍ତୁତ କରୁଛନ୍ତି, ଜଣେ ପିଠା ଛାଣୁଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ ଆଜି କ'ଣ କ'ଣ ବ୍ୟଞ୍ଜନ ସେମାନେ ପ୍ରସ୍ତୁତ କରିଛନ୍ତି ନୂଆଖାଇ ପାଇଁ ଏବଂ କେତେ ପ୍ରକାର ଆଇଟମ୍ ହେଇଛି। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ ଆଉ ଆଜି କାଣା କାଣା ପିଠା ପ୍ରସ୍ତୁତ ହେଇଛେ, କେତେବେଳେ ଉଠିକିରି ସବୁ ପ୍ରସ୍ତୁତି କରୁଛନ୍, ପୁରା ଏଇ ପିଠା କେତେ କେତେ ପିଠା ହେବା, କେତେ ଜଣ ଏକା ସାଙ୍ଗରେ ନୂଆ ଖାଇବେ?
ମୋ ନାଁ ସଂଯୁକ୍ତା ରାୟ। ଆଜି ଆମେ 3ଟାରୁ ଉଠି ପହେଲା ନୂଆ ଗୁଣ୍ଡି ବନାଲୁ, ତାପରେ କ୍ଷୀରି ଆଉ ସାରୁ ଶାଗ, ମାଖନ ଶାଗ ଆଉ କାକରା ବନଉଛୁଁ। ଆଉ ଆମର ସମ୍ବଲପୁରବାସୀ ପୁରା ଆମର ଏ ନୂଆ ଖାଇବେ ଆମର ଏନୁ ନେଇକରି ସମଲେଇ ମାଠୁ ଭୋଗ ଲାଗି ସାରିଲା ପରେ ଆଉ ସମସ୍ତଙ୍କୁ ଜୁହାର ଭେଟ ହେବେ। ଆଉ ସମସ୍ତେ ଆମ ଘରୁ ଭୋଗ ବି ନେବେ, ଅନ୍ନ ଭୋଗ ବି ନେବେ ଆଉ ଖୁସିରେ ନୂଆ ଖାଇବେ।
ଆଜି ଦେଖିବାକୁ ମିଳୁଛି ଯେ ପରିବାରରେ ସମସ୍ତେ ମ୍ୟାଚିଂ ପିନ୍ଧିଛନ୍ତି, ସବେ ମ୍ୟାଚିଂ ପିନ୍ଧିଛନ୍। ମାନେ ଏଇଟା ସବୁ ପ୍ରତିବର୍ଷ ନୂଆଖାଇରେ ନୂଆ ବସ୍ତ୍ର ପୁରା ମ୍ୟାଚିଂ କରିକିରି ପିନ୍ଧସନ୍ ନା ଏଥର କିଛି ସ୍ୱତନ୍ତ୍ର?
ସବୁ ବର୍ଷ ନୂଆଟା ପିନ୍ଧସୁଁ, ଆଇ ବର୍ଷ ମ୍ୟାଚ୍ ପିନ୍ଧିଛୁଁ।
ମୁଁ କହିବି ସହଯୋଗୀଙ୍କୁ ଦେଖେଇବେ, ପୁରା ମ୍ୟାଚିଂ ପିନ୍ଧିଛନ୍ତି ସମସ୍ତେ, ସମ୍ବଲପୁରୀ ବସ୍ତ୍ର ପିନ୍ଧିଛନ୍ତି, ନୂଆ ବସ୍ତ୍ର, ଆଉ ସମସ୍ତେ ଗୋଟେ ରକମର ଶାଢ଼ୀ ପିନ୍ଧିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମା, କେତେବେଳୁ ଉଠିଲେଣି ଆଉ ଇଏ ପିଠା ପ୍ରସ୍ତୁତି, କେତେ ପିଠା ହେବ ଆଉ କେତେ ଜଣ ନୂଆ ଖାଇବେ, ମାନେ ଟୋଟାଲ ପୁରା ପିଠା ମଣ୍ଡାରେ ଆପଣ ସକାଳୁ ବ୍ୟସ୍ତ ଅଛନ୍ତି, କେତେ ସମୟ ଲାଗିବ ସବୁ ପ୍ରସ୍ତୁତି ଲାଗି?
ଆମେ ତ ରାତିରୁ 1 ବଜେନୁ ଉଠିକରି କାକରା, କ୍ଷୀରି ଆଉ ମାଖନ୍ ଶାଗ, ସାରୁ ଶାଗ ଆଉ ନୂଆ ଗୁଣ୍ଡି ସବୁ ବନେଇକରି ଆମେ ଏଇନା ସମସ୍ତେ ମିଶିକରି।
ଆପଣ ଶୁଣୁଥିଲେ, ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ପିଠା ଛାଣୁଛନ୍ତି ଆପଣ, କେତେ ପିଠା ଆଜି, କେତେ ପିଠା ଛାଣିବେ, କେତେ ପ୍ରସ୍ତୁତ ଅଛନ୍ତି ଆଉ କେତେ ଖୁସି ଲାଗୁଛି? କାରଣ ଗୋଟେ ବର୍ଷରେ ସମସ୍ତେ ଆମେ ଅପେକ୍ଷା କରିଥିସୁ ଯେ ନୂଆଖାଇ ଆସିବ, ନୂଆ ଖାଇବା, ନୂଆ ବସ୍ତ୍ର ପିନ୍ଧିବା। ଆପଣ କେତେ ଖୁସି, କେତେ ଉତ୍ସାହୀ?
ଆମେ ତ ବହୁତ ଖୁସି ଅଛୁ, କାରଣ ଯେ ଆମେ ଏଇ ବର୍ଷକେ ଟାକିଥିସୁଁ କି ବର୍ଷ ସାରା କେବେ ଆମ ନୂଆଖାଇ ପରବ ଆସବା। ଆପଣ ଜାଣିଛନ୍ କି ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଏଟାକେ ଆମେ ବୋଲି ନାଇଁ, ପୁରା ପଶ୍ଚିମ ଓଡ଼ିଶା, ଏବେ ତ ପୁରା ହୋଲ୍ ଓଡ଼ିଶା, ଓଡ଼ିଶା ବାହାରେ ବି ମାନୁଛନ୍। ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ଯେନ୍ ପିଠାପଣା ଆମେ ବନଉଛୁ, ଆମେ ରାତି 2 ବଜେ ଉଠିକରି ଗାଧୋଇ ପାଧି କରି ବନଉଛୁ। ଆଉ ସେଠି କମ୍ ସେ କମ୍ ଅଧା ସମ୍ବଲପୁରବାସୀ ଆମ ଘରୁ ଭୋଗ ନେସନ୍, ମାନେ ଆମ ଘରୁ ଭୋଗ ନେଇକରି ମାନୁ ପହଲା ଲାଗ୍ବା, ମାନୁ ଲାଗଲା ପରେ ଆମ ଇଷ୍ଟ ଦେବତାକେ ଲଗାସୁଁ। ତାପରେ ସମ୍ବଲପୁର ସମସ୍ତ ପୁରା ଯେତେ ଆମର ଚିହ୍ନା ପରିଚୟ ଯଜମାନ ଯେତେ ବି ଅଛନ୍ ସମସ୍ତଙ୍କୁ ଆମେ ଦେଇକରି ତାଥିରୁ ଆମେ ନୂଆ ଖାଇସୁଁ।
ପୁରା ପରିବାର ଏକାଠି ହେଇଛି, ସମସ୍ତେ ନୂଆ ଖାଇବେ, ସମସ୍ତେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେବ ଏବଂ ତାର ମଜା ନେବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।